ଜମୁଛି ସ୍ୱଦେଶୀ ମେଳା, ଛୁଟୁଛି ହଜାର ହଜାର ସଂଖ୍ୟାରେ ଲୋକଙ୍କର ସୁଅ। ଏମିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଖଣି ଖାଦାନ ଭରା ପାହାଡ଼ ଘେରା ଅଞ୍ଚଳରେ। ଗତ 17 ତାରିଖ ଦିନଠାରୁ 26 ତାରିଖ ପର୍ଯ୍ୟନ୍ତ ଚାଲିଥିବା କୋଇଡା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ 10 ଦିବସୀୟ ସ୍ୱଦେଶୀ ମେଳା। ଏହି ମେଳା ଗହଣରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଘରକରଣା ସାମଗ୍ରୀ ଯଥା ଚୁଡ଼ିଠାରୁ ଆରମ୍ଭ କରି ଜୋତା, ଟୋପି, ଜ୍ୟାକେଟ୍ ପର୍ଯ୍ୟନ୍ତ କ୍ରେତାମାନଙ୍କର ଷ୍ଟଲ୍ ପଡ଼ିଅଛି ଓ ଏହି ସୁନ୍ଦର ସୁନେହେରା ସମୟର ଉପଭୋଗ କରିବା ପାଇଁ ଲୋକମାନେ ଭିଡ଼ ଜମାଇଛନ୍ତି। ଏପଟେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୋଇଡା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏହି ସ୍ୱଦେଶୀ ଜାଗରଣ ମଞ୍ଚରେ କୁନି କୁନି ପିଲାମାନଙ୍କ ଭିତରେ ଲୁଚି ରହୁଥିବା ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରାଇବାର କଳା ସଂସ୍କୃତିର କାର୍ଯ୍ୟକ୍ରମ ଆଜି କୋଇଡ଼ାବାସୀଙ୍କ ମନରେ ଏକ ଖୁସିର ମାହୋଲ ସୃଷ୍ଟି ହେଇଛି। ମୁଖ୍ୟ କଥା, କୋଇଡା ଖଣି ଖାଦାନ ରୂପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଥଣ୍ଡାର ପ୍ରଭାବ ଅଧିକ। ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଓ ଆୟୋଜିତ କୋଇଡା ପ୍ରେସ୍ କ୍ଲବକୁ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପଦ୍ମାବତୀ ମହାନ୍ତ।
ପଦ୍ମାବତୀ ମହାନ୍ତ। ମ୍ୟାମ୍, ଆପଣଙ୍କ ନାଁ?
ମୋ ନାଁ ସେବତୀ ମହାନ୍ତ।
ସେବତୀ ମହାନ୍ତ।
ଏଇ
ଆଚ୍ଛା, ମୁଁ ଇଏ କହିବାକୁ ଚାହୁଁଥିଲି, ଏ ସ୍ୱଦେଶୀ ମେଳା ଯୋଉ କୋଇଡ଼ାରେ ଅଞ୍ଚଳରେ ଏଇଟା ହେଇଛି, ଆପଣମାନେ ଆସିଛନ୍ତି ଏଠି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ହେଲେ ଆଉ ଭଲ ଲାଗିବ। ଆମେ ଏନ୍ଜୟ କରୁଛୁ, ବୁଲି ବୁଲି ସବୁ ଷ୍ଟଲ୍ ଦେଖୁଛୁ। ସାମାନ ପତ୍ର ଯୋଉଟା ପସନ୍ଦ ଲାଗୁଛି କିଣୁଛୁ ଆଉ।
ଆଚ୍ଛା, କ'ଣ କ'ଣ ଷ୍ଟଲ୍ ପଡ଼ିଛି ଏଠି?
ଏଇଠି ସବୁ ପ୍ରକାର ପଡ଼ିଛି। ଶାଢ଼ୀ ଅଛି, ଏଇ ଯୋଉ ଟୋପି ଛୁଆମାନଙ୍କର, ସବୁ ଷ୍ଟେସନାରୀ ସାମାନ ଅଛି, ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପ୍ରକାର ଜିନିଷ ଅଛି, ଆଉ ଖାଇବା ପିଇବା ବି ସବୁ ପ୍ରକାର ହେଇଛି ଆଉ।
ମ୍ୟାମ୍, ଆପଣ କୁହନ୍ତୁ କି ଆଉ ଏ ଯୋଉ ଗୀତ ଫିତ ବାଜୁଛି, ଫଙ୍କସନ୍ ଜାଗାରେ, ଏଇଟା କ'ଣ କୋଉଥିପାଇଁ ଆୟୋଜନ ହେଇଛି, କେମିତି କ'ଣ ଲାଗୁଛି?
ଆମକୁ ତ ଗୀତ ନାଚ ଯୋଉ ଲାଗିଛି ବହୁତ ଭଲ ଲାଗୁଛି, ଆଉ ସମସ୍ତେ ଦେଖିକିନା ଖୁସି ହଉଛୁ, ଆଉ ଆମ ଛୁଆ ପିଲା ବି ସମସ୍ତେ ଏନ୍ଜୟ କରୁଛନ୍ତି ଦେଖିକି।
ଯାହା ହଉ, ମୁଁ
ଅସ୍ମିତା ରାଉତ। ବହୁତ ଭଲ ଲାଗୁଛି। ଆମର ଛୋଟ ଜାଗା ହେଲେ ବି ଏଠି ସବୁ ଟାଇପ୍ର ଫଙ୍କସନ୍ କି ମୀନା ବଜାର ପଡ଼ୁଛି, ବହୁତ ଖୁସି ଲାଗୁଛି।
First of all, good evening. ମୋ ନାଁ ହେଉଛି ମୋନାଲିସା ରାଉତ। ମୁଁ କୋଇଡ଼ା ବ୍ଲକରୁ ଆସିଛି। ଏଠି ଆମର 17ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଆମର ଏଠି ସ୍ୱଦେଶୀ ମେଳା ପଡ଼ିଛି। ବହୁତ ସାରା ଜିନିଷ ଆସିଛି ଏଠି। ଡ୍ରେସ୍ ହେଲା, କସ୍ମେଟିକ୍ ହେଲା କି ବହୁତ ମାନେ ଆଚାର ଫାଚାର ନେଇକରି ପ୍ରୋଗ୍ରାମ୍ ବି ଭଲ ଚାଲିଛି। ଡାନ୍ସ ଫାନ୍ସ ଏଠି ବହୁତ ଭଲ ଲାଗୁଛି।
ମୋ ନାଁ ହେଲା ଆଶିଷ କୁମାର ସେଠୀ। ଏବେ ତ ଆଜି ସନ୍ଧ୍ୟାବେଳୁ ମୁଁ ଆସିଛି, ଏଇଟା ମୋର ସେକେଣ୍ଡ ଡେ। ଯାହା ହଉ, ବହୁତ ବଢ଼ିଆ ଲାଗୁଛି ଏଠି ଆସିକି ବୁଲାବୁଲି କରୁଛୁ। ବହୁତ ଜିନିଷ, ବହୁତ ଷ୍ଟଲ୍ ବଗେରା ଲାଗିଛି, ବହୁତ ଏଣ୍ଟରଟେନମେଣ୍ଟ ଜାଗା ଇଏ ବି। ଆସୁଛନ୍ତି ସମସ୍ତେ ଲୋକ, କିଣାକୁଣି କରନ୍ତୁ, ସ୍ୱଦେଶୀ ମେଳାରେ ଆସନ୍ତୁ ସମସ୍ତେ। ଅନୁରୋଧ କରୁଛି ସବୁ ଭାଇମାନଙ୍କୁ, ଆସନ୍ତୁ ଥରେ ଦେଖନ୍ତୁ। ବହୁତ ସାରା ଷ୍ଟଲ୍ ଲାଗିଛି। ଆମର ପୋଡ଼ା ଚିକେନ୍ ଲାଗିଛି, ଗୋଟେ ନୂଆ ଆଇଟମ୍ ଆସିଛି ଆମର ଏଠି। ମାନେ କ'ଣ ଗ୍ଲାସ୍ ଆଇଟମ୍ସ ବହୁତ ଅଛି, ଡ୍ରେସ୍ ଆଇଟମ୍ସ ବହୁତ ଅଛି, ଆମର ବହୁତ ଜିନିଷ ଅଛି ଯେଉଁଟାକୁ ଆପଣ ଚାହିଁକି ଆସିବେ ଏଠି। ଟିକେ ଇଭିନିଂ ଟାଇମ୍ରେ ଆସନ୍ତୁ, ଡେ ଟାଇମ୍ସରୁ ଚାଲୁ ହେଇଯାଉଛି ସକାଳୁ। ଇଭିନିଂ ଟାଇମ୍ରେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ଅର୍ଗାନାଇଜେସନ୍ ହେଉଛି ଏଠି, ଗୀତ ଫିତ ବାଜୁଛି, ଡ୍ୟାନ୍ସ ବଗେରା ହେଉଛି, ବହୁତ ଟିକେ ଏଣ୍ଟରଟେନମେଣ୍ଟ ଟାଇପ୍ର ହେଉଛି। ଯାହା ହଉ, କୋଇଡ଼ାରେ ଗୋଟେ ଅନୁଭବ ଅଛି, ଗୋଟେ ଏକ୍ସପିରିଏନ୍ସ ହେଲା, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଲାଗିଲା ଏ ମେଳାରେ ଆସିକି। ଚାଟ୍ ବଗେରା ଏଭ୍ରିଥିଙ୍ଗ, ସବୁ ମେଳାରେ ସବୁ କିଛି ହୁଏ, ସବୁ ମେଳାରେ ସବୁ ଜିନିଷ ଥାଏ, ବଟ୍ ଏଇଠି ଟିକେ ଡିଫରେଣ୍ଟ ଲାଗୁଛି ମୋତେ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।